ନମସ୍କାର, ମୁଁ ସୁଶ୍ରୀ। ଆଜିର ମୁଖ୍ୟ ଖବର। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଉଥିଲେ ହୋଇଯାଆନ୍ତୁ ସାବଧାନ। ପ୍ଲାଷ୍ଟିକ୍ ବୋତଲ ପାଣି ନିରାପଦ ନୁହେଁ। ବଜାରରେ ପ୍ଲାଷ୍ଟିକ୍ ବୋତଲରେ ମିଳୁଥିବା ମିନେରାଲ ୱାଟର ବା ବିଶୁଦ୍ଧ ପାଣି ପିଉଥିଲେ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ବୋଲି ଗବେଷକମାନେ ସ୍ପଷ୍ଟ କରିଛନ୍ତି। ଜନ୍ମ କଲା ମା ସାଜିଲା ପିଶାଚିନୀ। ଏଭଳି ଏକ ଘଟଣା ଗୋଆର ଏକ ହୋଟେଲରେ। ନିଜର 4 ବର୍ଷୀୟ ପୁଅକୁ ହତ୍ୟା ପରେ ବ୍ୟାଗରେ ମୃତଦେହକୁ ଭର୍ତ୍ତି କରି ଟ୍ୟାକ୍ସିରେ ଯାଉଥିଲେ ବାଙ୍ଗାଲୋର। ଗୋଆ ପୋଲିସର ସୂଚନା ପରେ ଅଭିଯୁକ୍ତ ମାଙ୍କୁ ଗିରଫ କରିଛି କର୍ଣ୍ଣାଟକ ପୋଲିସ। ଆସନ୍ତା 12 ତାରିଖରୁ ରାଜ୍ୟରେ ରାତି ତାପମାତ୍ରା କମିବ, ଫଳରେ ଶୀତ କମିବ। 3 ଦିନ ପରେ ରାଜ୍ୟରେ ତାତି ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ରାଜଧାନୀରେ ଆତଙ୍କ ରଚାଇଛନ୍ତି ସିନ୍ଧି ଚୋର। ଦିନରାତି ଚଳାଉଛନ୍ତି ବେଧଡ଼କ ଚୋରି। ସିନ୍ଧି ଚୋରଙ୍କ ଆଗରେ ହାତ ଟେକି ଦେଇଛି କମିଶନରେଟ୍ ପୋଲିସ। ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣା, ଆସିଲା ଡିଏନ୍ଏ ରିପୋର୍ଟ, ମୃତଦେହ ଦିଲୀପଙ୍କର। 16ତମ ପ୍ରତିଷ୍ଠା ଦିବସ ପାଳିଲା କମିଶନରେଟ୍ ପୋଲିସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପରେଡ ଅଭିବାଦନ ଗ୍ରହଣ କରି ତାଙ୍କ ଅଭିଭାଷଣରେ ପୋଲିସର କାର୍ଯ୍ୟଦକ୍ଷତାକୁ ଧନ୍ୟବାଦ ଜଣାଇ ମହିଳାମାନଙ୍କର ସୁରକ୍ଷା ମୋ ସରକାର ଏକ ପ୍ରମୁଖ ପ୍ରାଥମିକତା ବୋଲି ମନ୍ତବ୍ୟ ଦେଇଛନ୍ତି। ସୁପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ଉସ୍ତାଦ ରସିଦ ଖାନଙ୍କ 55 ବର୍ଷ ବୟସରେ ମଙ୍ଗଳବାର ଅପରାହ୍ନରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ।